ଆଜି ଧନତେରସ। ଜୀବନରେ ସୁଖ ସମୃଦ୍ଧି ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଆଜିର ଦିନରେ ସୁନା ଗହଣା କିମ୍ବା ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଧନତେରସ ପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ଦିଆଯାଇଛି। ସୁନା ଅଳଙ୍କାର ଗଢ଼ା ମୂଲ୍ୟରେ 60% ଓ ରୂପା ଗହଣା ଗଢ଼ା ମୂଲ୍ୟରେ 75% ରିହାତି ଦିଆଯାଉଛି।
ଧନତେରସରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ଯେଉଁ ଲୋକମାନଙ୍କର ଧାରଣା ଥାଏ ଯେ ସମସ୍ତେ ସେଥିପାଇଁ ସୁନା କିଣିବା ପାଇଁ ଆସନ୍ତି, ଗହଣା କିଣିବା ପାଇଁ ଆସନ୍ତି, ଯେଉଁ ସମସ୍ତଙ୍କର ଗୋଟେ ଭାବନା ରହିଥାଏ, ନାହିଁ ଆମେ ଧନତେରସରେ ସୁନା କିଣିବୁ, ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ଗହଣା ଦୋକାନ ଗୁଡ଼ିକରେ ବିଭିନ୍ନ ପ୍ରକାରର ଡିସକାଉଣ୍ଟ ରହିଥାଏ। ମେକିଂ ଚାର୍ଜ ଉପରେ କୁହନ୍ତୁ କିମ୍ବା ଯେଉଁ ସୁନା ଉପରେ କୁହନ୍ତୁ। ଆମେ ଅଛୁ ଏବେ ଭୁବନେଶ୍ୱରର ଅରୁନ୍ଧତୀ ଜୁଏଲରରେ। ଆସନ୍ତୁ ପଚାରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ ବୋଲି ଯେଉଁ ରହିଥାଏ, ଲୋକମାନଙ୍କର ରହି ଆସିଛି ଧାରଣା, ତ କ'ଣ କହୁଛନ୍ତି? ସେଥିପାଇଁ ଆପଣମାନେ କ'ଣ ସବୁ ମାନେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଅଫର ରଖୁଛନ୍ତି?
ନିଶ୍ଚୟ ଭାବରେ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଏଇଟା ଗୋଟେ ମାନେ ସମସ୍ତେ ମାନି ଆସିଲେଣି ଯେ ଆଜି ଡେଟ୍ରେ ଧନତେରସରେ କିଛି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ତାଙ୍କ ରୁଚି ହିସାବରେ ସବୁ ପ୍ରକାର ବର୍ଗର ମାନେ କଷ୍ଟମରମାନଙ୍କ ପାଇଁକା ଆମେ ଡିଜାଇନ୍ ମାନେ ରଖିଛୁ। ତା ସହିତ ଏଇ ଦୀପାବଳିରେ ଭଲ ଅଫର୍ ରହିଛି କ'ଣ, ଆମେ ମାତ୍ର 399 ଟଙ୍କାରେ ମେକିଂ ଚାର୍ଜ ଆମେ ଦେଉଛୁ ରେଗୁଲାର ଜୁଏଲାରୀରେ।
ନିହାତି ଭାବରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଅଫର ରଖାଯାଇଛି। ଏଠି ପଚାରିବା, ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ଥାଏ ସାଧାରଣତଃ, ସେଥିପାଇଁ ସମସ୍ତେ କିଣିବା ପାଇଁ ଆସନ୍ତି।
ହଁ, ସେଇଟା ତ ରହିଛି, ପରମ୍ପରା ରହିଛି ଆମର। ଧନତେରସରେ ସୁନା କିଣିଲେ ଲକ୍ଷ୍ମୀ ଘରକୁ ଆସନ୍ତି, ସେଥିପାଇଁ ଆସିବା କଥା।
କ'ଣ କିଣୁଛନ୍ତି?
ଚେନ୍ କିଣିବୁ ବୋଲେ ଦେଖୁଛୁ ତ ଆସିଛୁ, ଆଉ ଦେଖିବା କ'ଣ ହେଉଛି ଆଉ।
ସେଇଟା ତ ବିଶ୍ୱାସ କରାଯାଏ ଯେ ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ, ସେଥିପାଇଁ ଆସିଛୁ ନେବା ପାଇଁ, ପିଲାଙ୍କ ପାଇଁ ଟିକେ।
କରୋନା କଟକଣା ସମସ୍ତେ ମାନୁଛନ୍ତି ଏଠି କରୋନା ସମୟରେ?
ହଁ, ଛାଡ଼ୁନାହାନ୍ତି ତ, ବିନା ମାସ୍କରେ ଛାଡ଼ୁନାହାନ୍ତି।
ସମ୍ପୂର୍ଣ୍ଣ କରୋନା କଟକଣା ପାଳନ କରାଯାଉଛି। ତାହା ସହିତ ଏଠାରେ ଯେଉଁ ଗହଣା କିଣିବା ପାଇଁ ଆସୁଛନ୍ତି, ଧନତେରସ ରହିଛି, ଦୀପାବଳି ରହିଛି, ସେଥିପାଇଁ ଗ୍ରାହକମାନେ ଆସୁଛନ୍ତି ସୁନା କିଣିବା ପାଇଁ। ବିଭିନ୍ନ ସୁନା ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଯେଉଁ କରୋନା କଟକଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଧନତେରସ ଆଉ ଦୀପାବଳି ପାଇଁ ଗହଣା କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମୁଛି ଗହଣା ଦୋକାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।